ଗାଇସ୍, ମୁଁ ଆପଣମାନଙ୍କୁ ଫାଷ୍ଟ ଆଜି ଦେଖିବି ସ୍କିନ୍ କେୟାର୍, ତାପରେ ଆମେ ଖାଇବା ଆଡ଼କୁ ଯିବା। ସ୍କିନ୍ କେୟାର୍ କିଛି ନୁହେଁ, ମୁଁ ସକାଳୁ ଫାଷ୍ଟ ଗାଧୋଇ ସାରିଲା ପରେ ଟିକେ ସନସ୍କ୍ରିନ୍ ଆପ୍ଲାଏ କରେ, ଯେଉଁଟାକି ଡକ୍ଟର ସେଟ୍ସର। ସେଇଟା ମୋତେ ବହୁତ ଭଲ ଲାଗେ, ତ ସେଇଟା ମୁଁ ସବୁବେଳେ ୟୁଜ୍ କରେ। ଯେହେତୁ ମୁଁ ଗାଁରେ ଅଛି, ଏତେ କିଛି ଲଗାଉନି, ଓନ୍ଲି ସନସ୍କ୍ରିନ୍ ହିଁ ଲଗାଉଛି। ତାପରେ ଟିକେ ବିନ୍ଦି ଲଗେଇଦିଏ, ତାପରେ ଲିପ୍ ବାମ୍, ବାସ୍ ହେଇଗଲା ମୋର ଏତିକି ସ୍କିନ୍ କେୟାର୍। ଡକ୍ଟର ସେଟ୍ସର ସନସ୍କ୍ରିନ୍ଟା ଆପ୍ଲାଏ କଲା ପରେ ମୁହଁଟା ପୁରା ଗ୍ଲୋ ଦେଖାଯାଏ। ଆପଣମାନେ କୁହନ୍ତୁ, ମୋ ମୁହଁଟା ଗ୍ଲୋ ଦେଖାଯାଉଛି ନା ନାହିଁ? ତାପରେ ଚାଲନ୍ତୁ ଖାଇବା ଆଡ଼କୁ। ଆଜି ଆମର ହେଇଥିଲା ଅରୁଆ ପଖାଳ, କାରଣ କାଲି ଥିଲା ସଂକ୍ରାନ୍ତି। କାଲି ଆମର ଅରୁଆ ରୋଷେଇ ହେଇଥିଲା, ସେଥିପାଇଁ ଆଜି ଅରୁଆ ପଖାଳ ଥିଲା। ତା ସହିତ ଥିଲା କଳମ ଶାଗ ଭଜା, ଯେଉଁଟାକି ଅଲ୍ ଟାଇମ୍ ମାଇ ଫେଭରେଟ୍ ଶାଗ। ତା ସହିତ ଭେଣ୍ଡି ଭଜା ଆଉ ବାଇଗଣ ଭଜା। ତାପରେ ମୁଁ ମନ ଖୁସିରେ ଖାଇଦେଲି, କାରଣ ଶାଗ ଥିଲେ ମୋତେ ଆଉ କିଛି ଦରକାର ପଡ଼େନି। ଖାଇସାରିଲା ପରେ ଶୋଇପଡ଼ିଥିଲି। ପୁଣି ଉଠିଲି ଲଞ୍ଚ ପାଇଁ। ଲଞ୍ଚରେ ଗୋଟେ ଭେଣ୍ଡି ଭଜା ଥିଲା ଆଉ ତା ସହିତ ଥିଲା ଭେଜ୍ ଚିକେନ୍, ମାନେ ସୋୟାବିନ୍ ଆଳୁ ତରକାରୀ। ଏଇଟା ବି ମୋ ଫେଭରେଟ୍। ଇଏ ହେଉଛି ଆମ ଟୁଗୁ, ତାକୁ ଟିକେ ମୁଁ ଖୁସିରେ ଖୁଆଇଦେଲି। ତ ଆପଣମାନେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଟାଟା।